ଋଣ ଶୁଝି ନପାରି ଚାଷୀଙ୍କ ଆତ୍ମହତ୍ୟା ଘଟଣା, କ୍ଷତିପୂରଣ ଦାବି କରି ଜିଲ୍ଲା କଂଗ୍ରେସ ଟିମ୍ର ଅନଶନ ଜାରି। ଘଟଣାସ୍ଥଳରେ ପହଞ୍ଚି ରାଇଘର ତହସିଲଦାରଙ୍କର ଆଲୋଚନା ଜାରି। ଫସଲ ନଷ୍ଟ ସାଙ୍ଗକୁ ଲକ୍ଷାଧିକ ଟଙ୍କା ଋଣଭାର ସହି ନପାରି ନିଜ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବଡ଼ା ଡିଏନ୍କେ 1 ଗ୍ରାମର ଚାଷୀ ବିଭୂତି ସରକାର। ଫସଲରେ ବ୍ଲାଷ୍ଟ ନାମକ ଏକ ରୋଗ ଲାଗିଯାଇଥିବାରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲା। ମାନସିକ ଭାରସାମ୍ୟ ହରାଇ ଗତ ରବିବାର ଦିନ ନିଜ ଜମି ନିକଟରେ ଥିବା ଏକ ଆମ୍ବ ଗଛରେ ଚାଷୀ ବିଭୂତି ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ କରିଥିଲେ। ସେପଟେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଉକ୍ତ ଗ୍ରାମକୁ ଯାଇ ଫ୍ୟାକ୍ଟ ଫାଇଣ୍ଡ କରିବା ପରେ କ୍ଷତିପୂରଣ ଦାବି କରି ପରିବାର ସହ ଅନଶନରେ ବସିଥିବା ଜିଲ୍ଲା ସଭାପତି କହିଥିବା ବେଳେ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା, ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ଏବଂ ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ସମ୍ପୂର୍ଣ୍ଣ କରିବା ଭଳି 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ମୁନା ତ୍ରିପାଠୀ। ଅନ୍ୟପଟେ ଘଟଣାର ଖବର ପାଇ ରାଇଘର ତହସିଲଦାର ଉକ୍ତ ଗ୍ରାମକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତାବେଡ଼ାଠାରେ ମୃତ ଆତ୍ମହତ୍ୟା କରିଥିବା ଚାଷୀ ବିଭୂତି ସରକାରଙ୍କର ପରିବାରକୁ ନେଇ ଆଜି ଅନଶନ ଆରମ୍ଭ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଓ ରାଇଘର ବ୍ଲକର କଂଗ୍ରେସ ନେତୃମଣ୍ଡଳୀ ଏ ଅନଶନରେ ସାମିଲ ଅଛନ୍ତି। ଆପଣମାନେ ଜାଣିଥିବେ, ଆଜିକି 4 ଦିନ ତଳେ ଫୁଲକୋବି ଫସଲ ନଷ୍ଟ ହେବା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ତା ଭିତରେ ଅନେକ ରହସ୍ୟ ଅଛି। ଇଏ ରହସ୍ୟ ନିଦର୍ଶନ କରୁଛି ଯେ ସରକାରର ବିଫଳତା। ଚାଷୀ ଆଜି ଭାରାକ୍ରାନ୍ତ ହେଇଛି ଋଣରେ। 2 ଲକ୍ଷ ଟଙ୍କାର ତାର ଆଜି ନଷ୍ଟ ହେଇଛି ବ୍ୟାଙ୍କର ଋଣ। ତାର ଘରେ ତିଆରି ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଭଗ୍ନ ଅବସ୍ଥାରେ ପଡ଼ିଛି, ପୁରା ହେଇପାରି ନାହିଁ। 10 ମାସ ପର୍ଯ୍ୟନ୍ତ ତାକୁ ଚାଉଳ ମିଳିନାହିଁ। ତାର ପରିବାର ଆଜି ଦୁଃଖଦ କାହାଣୀ ନ କହିଲେ ଭଲ, ଏ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ଆଜି ଜିଲ୍ଲା କଂଗ୍ରେସ ଦାବି ରଖିଛି ଯେ ସରକାର ତୁରନ୍ତ ତାର 10 ମାସର ଚାଉଳ ଦିଅନ୍ତୁ, ତାର ଆବାସକୁ ପୂର୍ଣ୍ଣ କରନ୍ତୁ, ତାର ଇଲେକ୍ଟ୍ରିଫିକେସନ ଓ ଋଣକୁ ଛାଡ଼ କରନ୍ତୁ ଏବଂ ତାର ଇଏ ଯୋଉ ଦଶାହ ପାଇଁ 20,000 ଟଙ୍କା ଦାନ କରନ୍ତୁ ଏବଂ 20 ଲକ୍ଷ ଟଙ୍କା ତା ପରିବାରକୁ ଦିଆଯାଉ। ଏ ଦାବି କରି ଆଜି ଆମେ ବସିଛୁ। ଚାଷୀ ଆତ୍ମହତ୍ୟା ଗୋଟେ ସରକାର ପାଇଁ କମ କଥା ନୁହେଁ। ଚାଷୀ ଆତ୍ମହତ୍ୟା ଗୋଟେ ସରକାର ପାଇଁ ଏକ ଲଜ୍ଜାକର କଥା। ଆଜି ଏ ସରକାର ତୁନି ରହିଛି। ସବୁଠାରୁ ଦୁଃଖର କଥା, ଆଜି ରାଇଘର ବ୍ଲକ ଅଫିସରେ ଫୁଲମାଳ ପିନ୍ଧି ବାଦ୍ୟ ବଜାଇ ରମେଶ ମାଝୀ, ପ୍ରଦୀପ ମାଝୀ ନାଚିଛନ୍ତି। ଇଏ କଣ କବର ଉପରେ ନାଚ? ଜଣେ ଚାଷୀର ଆତ୍ମହତ୍ୟା ହେଇଛି ଏ ବ୍ଲକରେ, ତା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଛତାବଡ଼ା ଆଜି କ୍ରନ୍ଦନରତ, ରାଇଘର ଆଜି ବିସ୍ମିତ। ଏ ଅବସ୍ଥାରେ ସେ ନାରକୀୟ ନେତାମାନେ ଆଜି ଏଠାରେ ନାଚିଛନ୍ତି। ଏଭଳି ଲଜ୍ଜାକର କଥା ଏ ମାଟି ପାଇଁ ଆଉ କିଛି ହେଇନପାରେ। ଜିଲ୍ଲା କଂଗ୍ରେସ ତାକୁ ନିନ୍ଦା କରୁଛି। ଆଜି ସେ ପରିବାରର ଦୁଃଖଦ ବେଳେ ଆଜି ମୁଁ ଏବଂ ମୋ ଟିମ୍ ଆଜି ଅନଶନରତ। ଯେତେବେଳେ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେଇଛି, ଆମର ଟିମ୍ ଅନଶନରେ ବସିଲା।